ରାଜ୍ୟର ସରପଞ୍ଚ ମହାସଂଘ ଚାମେଲିଙ୍କ ପାଇଁ ନେଲା ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ସରପଞ୍ଚ ହୋଇଗଲେ ଏକ। ଆଉ ଯେମିତି ରାସ୍ତାକୁ ଓହ୍ଲାଇଛନ୍ତି, ଏବେ ବିଡିଓ ଥାନା ଅଧିକାରୀ ଚିନ୍ତାରେ ପଡ଼ିଗଲେଣି, କ'ଣ ହେବ? କେନ୍ଦ୍ରାପଡ଼ା, କଳାହାଣ୍ଡି, ପୁଣି କନ୍ଧମାଳ, ଏମିତି ଗୋଟି ଗୋଟି ଜିଲ୍ଲାରୁ ମାଡ଼ି ଆସିଲେଣି ଶହ ଶହ ସରପଞ୍ଚ। ଆଉ ଗୋଟିଏ ଜିଦ୍, ଚାମେଲିଙ୍କୁ ଶୀଘ୍ର ନ୍ୟାୟ ମିଳୁ ଆଉ ସମସ୍ତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯାଉ। ଗୋଟିଏ ଗୋଟିଏ କରି ସବୁ ଜିଲ୍ଲାରୁ ବାହାରି ଆସିଲେଣି ସବୁ ସରପଞ୍ଚ। ଏକାଠି ହୋଇ ସିଧା କହୁଛନ୍ତି, ଆମେ ଛାଡ଼ିବୁନି। ହଁ ଆଜ୍ଞା, ଦ୍ରୌପଦୀ ବସ୍ତ୍ର ହରଣ କଲା ଭଳି ନିରୀହ ଚାମେଲି ଓଝାଙ୍କୁ ଯାହା କରିଛନ୍ତି, କୌଣସି ଜିଲ୍ଲାର ସରପଞ୍ଚ ଏହାକୁ ଦେଖି ସହିପାରିନାହାନ୍ତି। ଆଉ ଗୋଟି ଗୋଟି କରି ସବୁ ଜିଲ୍ଲାର ସରପଞ୍ଚ ଏମିତି ଆଜି ଏକ ହୋଇଯାଇଛନ୍ତି। କଳାହାଣ୍ଡିରେ ମଧ୍ୟ ଆଜି ଦେଖିବାକୁ ମିଳିଛି ଏମିତି ଚାମେଲି ଓଝାଙ୍କୁ ନ୍ୟାୟ ଦେବାକୁ ଧାରଣାରେ ବସିଛନ୍ତି ସବୁ ସରପଞ୍ଚ। ଖାଲି ସେତିକି ନୁହେଁ, ସେପଟେ କଳାହାଣ୍ଡି, ଏପଟେ କନ୍ଧମାଳ, ପୁଣି କେନ୍ଦ୍ରାପଡ଼ା, ସବୁଆଡ଼େ କେବଳ ସରପଞ୍ଚମାନଙ୍କର ଭିଡ଼। କହୁଛନ୍ତି, ଆମେ କାହାକୁ ଛାଡ଼ିବୁନୁ, ଶୀଘ୍ର ନ୍ୟାୟ ଦିଅ, ନଚେତ ଆମେ ରାଜରାସ୍ତା ଜାମ୍ କରିଦେବୁ, ଆମେ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଚାମେଲିଙ୍କୁ ନ୍ୟାୟ ମିଳିନି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା କଥିତ ମିଥ୍ୟା ମକଦ୍ଦମା ଏବଂ ଦୁର୍ବ୍ୟବହାର ପ୍ରତିବାଦରେ ରାଜ୍ୟ ସରପଞ୍ଚ ମହାସଂଘର ନିଷ୍ପତ୍ତି କ୍ରମେ ଆଜି କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳ କଳାହାଣ୍ଡିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହି ଧାରଣାରେ କଳାହାଣ୍ଡି ଜିଲ୍ଲାର ସମସ୍ତ 331ଟି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ଖାଲି ଏତିକି ନୁହେଁ, ଏପଟେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ସବୁ ସରପଞ୍ଚ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆପଣମାନେ ପ୍ରଥମରୁ ଦେଖିଥିବେ, ପ୍ରଥମରୁ ବ୍ଲକରେ ଯେତେବେଳେ ଭିଜୁଆଲ ଚାଲିଥିଲା, ତାପରେ ଆଇଆଇସି କେଉଁ ପ୍ରକାର ବ୍ୟବହାର ଦେଇ ତା ନାଁରେ ମିଛ ଆଲିଗେସନ ନଥାଇ ସେ କେମିତି ତାକୁ ଟାଣି ଟାଣିକିରି ନେଇ ଆସିଥିଲେ ଥାନାକୁ, ଥାନାରୁ ତାପରେ ତାକୁ ମେଡ଼ିକାଲକୁ ଘୋଷାରି ଘୋଷାରି ଆଣିଥିଲେ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲା। ଆପଣମାନେ ସବୁ ଭିଜୁଆଲ ଦେଖିଛନ୍ତି, ତାର ଉତ୍ତର ବି ଅଛି। ଗୋଟେ ଝିଅ ପିଲାଟିଏ ସେ କେତେ ଧୈର୍ଯ୍ୟ ତାର, ତାକୁ ସେ ଗୋଟେ ଜନପ୍ରତିନିଧି ହେଇ ଯଦି ବ୍ଲକକୁ ଯାଇକରି ଡିସ୍କସ୍ ନ କରିପାରିବ ବିଡ଼ିଓଙ୍କ ସାଙ୍ଗରେ, ତାହେଲେ ଆମେ କୌଣସି ଜନପ୍ରତିନିଧି ସୁରକ୍ଷିତ ନୁହଁ।
ଆଉ ଏପଟେ ମଧ୍ୟ ଦେଖନ୍ତୁ, ଗତକାଲି କନ୍ଧମାଳ ଜିଲ୍ଲା ସରପଞ୍ଚ ମହାସଂଘ କିଭଳି ଦୌଡ଼ି ଆସିଥିଲେ ଚାମେଲିଙ୍କୁ ନ୍ୟାୟ ପ୍ରଦାନ ଦାବିରେ। ଚାମେଲି ଓଝା ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟକଳାପକୁ ନେଇ ନ୍ୟାୟ ପାଇଁ ଏମିତି ଦାବିପତ୍ର ଦେଇଥିଲେ ଜିଲ୍ଲାପାଳଙ୍କୁ। ହଁ ଆଜ୍ଞା, ଏସବୁ ଘଟଣାକୁ ନେଇ ଏବେ ଗୋଟି ଗୋଟି ଜିଲ୍ଲାରୁ ସବୁ ସରପଞ୍ଚ ଏମିତି ଏକାଠି ହେଉଛନ୍ତି ଆଉ ଚାମେଲି ଓଝାଙ୍କ ପାଇଁ ଏମିତି ଦୌଡ଼ି ଆସୁଛନ୍ତି, ଯାହାକୁ ଦେଖି ସେପଟେ ବିଡିଓ ଆଇଆଇସି ଛାନିଆ ହେଲେଣି। ଆଗକୁ କ'ଣ ହେବ? Bureau report, Odisha Bhaskar.